ଆଜିଠାରୁ ବାହାର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ, ଯାହା 3 ଦିନ ଧରି ଚାଲିବ। ପରେ ଆସନ୍ତା 13 ତାରିଖ ଏବଂ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏହି ଗଣତି ମଣତି ଚାଲିବ। ଏସ୍ଓପି ବା ମାର୍ଗଦର୍ଶିକା ମୁତାବକ ସୁପରଭାଇଜିଂ ଏବଂ ହ୍ୟାଣ୍ଡଲିଂ ଟିମ୍ ସହଯୋଗରେ ଗଣତି ମଣତି କରାଯିବ। ଟ୍ରେଜେରୀରୁ ଚାବି ଅଣାଯାଇ ଜିଲ୍ଲାପାଳଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବ। ଏହି ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ, ସେ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ପୁରୀରୁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଯୋଡ଼େଇ ଯାଇଛନ୍ତି। ଚିତ୍ତରଞ୍ଜନ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ଏ ଦ୍ୱିତୀୟ ପର୍ଯ୍ୟାୟର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ଆପଣ ଜାଣିଛନ୍ତି, ଏବେ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେବ, 4 ଦିନ ବ୍ୟାପୀ ଇଏ ଚାଲିବ ଗଣତି ମଣତି। ପୁଣି ୟାକୁ ସ୍ଥଗିତ ରଖାଯାଇ ପୁଣି 16 ତାରିଖରୁ 18 ତାରିଖ ସେ 3 ଦିନ ଗଣତି ମଣତିର କାର୍ଯ୍ୟ ରହିବ। କିନ୍ତୁ ଟିକେ ବ୍ୟତିକ୍ରମ କରାହେଇଛି। ଗତକାଲି ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଛି ଯେ ଶନିବାର ରବିବାରରେ ଆଗରୁ ଯେଉଁ ତାକୁ ଟିକେ ବିରତି ଦିଆଯାଇଥିଲା ଯେ ଭକ୍ତଙ୍କର ଅହେତୁକ ଭିଡ଼ ଆସୁଥିବାରୁ ସେଥିପାଇଁ ଆମେ ସେଇ ଦିନଟା ଗହଳି ଚହଳି ରହିବ, ତେଣୁ ସେଇ ଦିନଟାରେ ଗଣତି ମଣତି କାର୍ଯ୍ୟକୁ ଆମେ ଟିକେ ସ୍ଥଗିତ ରଖିବା। ସେଥିପାଇଁ ସେ ପୂର୍ବରୁ ମଧ୍ୟ ଶନିବାର ରବିବାର ମଧ୍ୟ ସ୍ଥଗିତ ରହିଛି, ଗଣତି ମଣତି କାର୍ଯ୍ୟ ହୋଇନାହିଁ। କିନ୍ତୁ ଗତକାଲି ଛତିଶା ନିଯୋଗ ବୈଠକରେ ତାକୁ ପୁନର୍ବାର ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା ପରେ ଏବେ ବର୍ତ୍ତମାନ ଶନିବାର ରବିବାର ମଧ୍ୟ ଗଣତି ମଣତି କାର୍ଯ୍ୟ କରାଯିବ। କାରଣ ଯେହେତୁ ଆଗକୁ ଏ ବହୁତ ଦିନ ଲାଗିବ ଗଣତି ମଣତି କାର୍ଯ୍ୟ, ସେଥିପାଇଁ ରଥ ପୂର୍ବରୁ କିଭଳି ଘୋଷଯାତ୍ରା ଶ୍ରୀଗୁଣ୍ଡିଚା ପୂର୍ବରୁ କିଭଳି ୟାକୁ ସାରିବା ପାଇଁ ଏକ ମସୁଧା କରାଯାଉଛି ଏବଂ ଆଲୋଚନା କରାଯାଉଛି ଯେ କିଭଳି ଆମେ ସାରିବା, ଖୁବ୍ ଶୀଘ୍ର ସାରିବା। କାରଣ ଏ କାର୍ଯ୍ୟକୁ ତୁରନ୍ତ ସାରି ଯେଉଁ କରାଯାଉଛି, ଫଟୋଗ୍ରାଫି କରାଯାଉଛି, ଡିଜିଟାଲାଇଜେସନ କରାଯାଉଛି। ଆଗରୁ କ'ଣ 1978 ମସିହାରେ ଯେଉଁ ଗଣତି ମଣତି କରାଯାଇଥିଲା, ସ୍ୱତନ୍ତ୍ର ମାନୁଆଲ ଅର୍ଥାତ୍ ତାକୁ କାଗଜ କଲମ ଦ୍ୱାରା ଲିଖିତ ଭାବରେ ରହିଥିଲା। ଏବେ ତାକୁ ଡିଜିଟାଲାଇଜେସନ କରାଯାଉଛି ଏବଂ ନିଶ୍ଚିତ କହିପାରିବା ଫଟୋଗ୍ରାଫ୍ସ କିଭଳି ଭାବରେ ଅଧିକ ଦିନ ରହିପାରିବ ତାକୁ ମଧ୍ୟ ତାରି ଉପରେ ଫୋକସ୍ କରାହେଉଛି। ଏବଂ କିଭଳି ଏ ଗଣତି ମଣତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଗକୁ ଆହୁରି ଆଲୋଚନା ମଧ୍ୟ ରହିବ। କାରଣ ଏବେ ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯାହା ତାଜା ଖବର ଆସୁଛି, ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ପହଞ୍ଚି ଯାଇଛନ୍ତି, ମୁଖ୍ୟ ପ୍ରଶାସକ ପହଞ୍ଚି ଗଲେଣି ଏବଂ ତା ସହିତ ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ମଧ୍ୟ ପହଞ୍ଚି ସାରିଲେଣି। ବୋଧହୁଏ 12ଟା ସମୟରେ ଗଣତି ମଣତି କାର୍ଯ୍ୟ ଆରମ୍ଭ କରିବା ପାଇଁ ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ସେମାନେ ବାହାରିବେ ଏବଂ ସେ ବାହାରିବା ସମୟଟା ଗୋଟେ ଶୁଭ ସମୟ ହେବା ଦରକାର। କାରଣ ମହାପ୍ରଭୁଙ୍କର ରତ୍ନର ଭଣ୍ଡାର ଇଏ, ବିଶ୍ୱ ନିୟନ୍ତାଙ୍କର ଇଏ ଭଣ୍ଡାର, ଅସରନ୍ତି ଭଣ୍ଡାର ଇଏ। ଇଏ ଭଣ୍ଡାର ବିଷୟରେ ମଧ୍ୟ ଆପଣ ଜାଣନ୍ତି ନଳିନୀ, ମହାପ୍ରଭୁଙ୍କର ଅନେକ ପୁରାଣରେ ୟାଙ୍କର ସ୍ୱତନ୍ତ୍ର ଭାବରେ ଅଛି, ଲକ୍ଷ୍ମୀ ପୁରାଣରେ ମଧ୍ୟ ରହିଛି। ଏବଂ ସବୁର ଭିତରେ ଗୋଟିଏ କଥା ଆମେ କହିପାରିବା ଯେ ମହାପ୍ରଭୁଙ୍କର ଇଏ ଗଣତି ମଣତି କାର୍ଯ୍ୟ କରାଯାଇ ବୁଦ୍ଧିଜୀବୀ ବା ସେବାୟତଙ୍କ ଭିତରେ ଗୋଟେ କଥା ଆସିଛି ଯେ ଗଣତି ମଣତି କରିକି ରଖାଯିବ ନା ମହାପ୍ରଭୁଙ୍କର ୟା ପାଇଁ ଯେଉଁ ରହିଛି ସୁନାବେଶରେ, ଆପଣ ଜାଣିଛନ୍ତି ରଘୁନାଥ ବେଶ ପାଖାପାଖି 118 ବର୍ଷ ହେବ ତଳେ କରାଯାଇଥିଲା। ରଘୁନାଥ ବେଶରେ ମହଣ ମହଣ ସୁନା, ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଏବଂ ତା ସହିତ ହନୁମାନ ଏବଂ ଜାମ୍ବବାନ, ଏ ସମସ୍ତ ଯେଉଁ ମୂର୍ତ୍ତି ନିର୍ମାଣ କରା ସ୍ଥାପନା କରାଯାଇ ପୂଜା କରାଯାଏ ଯେଉଁ ରଘୁନାଥ ବେଶରେ, ସେଥିରେ ସମସ୍ତେ ସ୍ୱର୍ଣ୍ଣରେ ନିର୍ମାଣ। ସେମାନେ ସେ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଏ ଭିତରେ ରତ୍ନ ଭଣ୍ଡାର ଭିତରେ ଅଛି। ଏବଂ ତାକୁ ଗଣତି ମଣତି କରାଗଲା ପରେ କିଭଳି ତାକୁ କାର୍ଯ୍ୟରେ ଲଗାଯିବ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ସୁନାବେଶ ଅଛି, ସେ ସୁନାବେଶରେ କିରଟି ଭାଙ୍ଗି ଯାଇଛି, ତାକୁ ନିର୍ମାଣ କରିବା ପାଇଁ ମଧ୍ୟ ଦାବି ଉଠିଛି। ତାକୁ କିଛି ସେବକଙ୍କର ଦାବି ଉଠିଛି, ତାକୁ ନିର୍ମାଣ ନ କରାଯାଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୂଆ କିରଟି ତିଆରି ନିର୍ମାଣ କରାଯାଉ। ବରିଷ୍ଠ ଦୈତାପତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଦାବି ଉଠେଇଛନ୍ତି ଯେ ମହାପ୍ରଭୁଙ୍କର ଅନେକ ରତ୍ନ ଅଳଙ୍କାର ରହିଛି, ତାକୁ ଭିତରେ ରଖି ଫାଇଦା କ'ଣ? ଯଦି ମହାପ୍ରଭୁଙ୍କର ତାର ଅଳଙ୍କାର ହାର କରାଯିବ, ସାରା ବିଶ୍ୱବାସୀ ଦେଖିବେ, ମହାପ୍ରଭୁ ମଧ୍ୟ ପିନ୍ଧିବେ ଏବଂ ସେଇ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ତା ଦେହରେ ଅନେକ ପ୍ରକାରର ଅଳଙ୍କାର ମଧ୍ୟ ନିର୍ମାଣ କରାଯାଇପାରିବ, ତାକୁ ରଖିଲେ କ'ଣ ହେବ? କିନ୍ତୁ ଇଏ ତ ପରବର୍ତ୍ତୀ କାର୍ଯ୍ୟ, ଇଏ ପରବର୍ତ୍ତୀ ସମୟରେ ଆସିବ ଯେ ୟାକୁ କ'ଣ କରାଯାଇପାରିବ। କିନ୍ତୁ ଏବେ ବର୍ତ୍ତମାନ ଗଣତି ମଣତି ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଗଣତି ମଣତି ଆଜିଠାରୁ ଆରମ୍ଭ ହେବ, 4 ଦିନ, 8, 9, 10, 11, କିଛି ଦିନର ବିରତି ପରେ ପୁଣି 16, 17, 18, ଏଇଭଳି ଭାବରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ।
ବିଲକୁଲ, କିଭଳି ଭାବରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ ହେବ ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟକୁ ଶେଷ କରାଯିବ, ସେ ବାବଦରେ ବର୍ତ୍ତମାନ ଆମେ କହିପାରିବା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ।